ବିପୁଳ ପରିମାଣରେ ବେଆଇନ ବିସ୍ଫୋରକ ଜବତ। ବିପୁଳ ପରିମାଣରେ ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ କଲା ଖଇରା ପୁଲିସ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ଅଧୀନ ମହୁଲସିକଡ଼ ଗାଁର ରଞ୍ଜନ କୁମାର ସେନଙ୍କ ଘରେ ବିପୁଳ ପରିମାଣର ଜିଲୋଟିନ୍, କର୍ଡଲେସ୍ କେବୁଲ ଏବଂ ପଥର ଖଣି ବ୍ଲାଷ୍ଟିଂ ବ୍ୟବହୃତ ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ରେଡ୍ ମାରିଥିଲା। ନୀଳଗିରି ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଖଇରା ପୋଲିସ ଟିମ୍ ସହାୟତାରେ ରେଡ୍ ମାରିଥିଲେ। ବିସ୍ଫୋରକ ସାମଗ୍ରୀ ବେଆଇନ ଭାବେ ଗଚ୍ଛିତ ରଖି ସାରିସୁଆ ପାହାଡ଼ରେ ବ୍ୟବହାର କରାଯାଉଥିବା ପୋଲିସ ସୂଚନା ଦେବା ସହ ଏହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବର୍ତ୍ତମାନ ଯେଉଁ ପାହାଡ଼ ଆମର ଶୁଆସାରୀ ପାହାଡ଼ ବା କୁପାରୀରେ ଯେଉଁ ଅଛି, ଏମିତି ପାଖାପାଖି 70 72ଟି ବର୍ତ୍ତମାନ କ୍ୱାରି ଅଛି। ଏ କ୍ୱାରିରେ ସମ୍ପୂର୍ଣ୍ଣ ଭାବରେ କ୍ୱାରି ବର୍ତ୍ତମାନ ବନ୍ଦ ଅଛି ସରକାର ତରଫରୁ। ତା ବାଦରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଏଠି ବ୍ଲାଷ୍ଟିଂ ଚାଲିଛି ଏବଂ ଚୋରା ଭାବରେ ଏଇ ଯେଉଁ ପଥର ମଧ୍ୟ ଖନନ ଚାଲିଛି। ତେଣୁ ଏଥିରେ ଯେଉଁ ବ୍ଲାଷ୍ଟିଂଟା ହେଉଛି, ଏ ବ୍ଲାଷ୍ଟିଂ ପାଇଁ କେଉଁଠୁ ଆକ୍ଚୁଆଲି ଏକ୍ସପ୍ଲୋସିଭ୍ ଗୁଡ଼ିକ ସପ୍ଲାଏ ହେଉଛି, ସେ ବିଷୟରେ ମୁଁ ତାପରେ ଗୋଟେ ରଖିଥିଲୁ, ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ। ଏବେ ଇଣ୍ଟେଲିଜେନ୍ସ କଲେକ୍ସନ୍ କଲା ପରେ ଆଜି ସେଇଟା ସକ୍ସେସ୍ ହେଇଛି। ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଗୁଡ଼ିକ ବହୁତ ଗଚ୍ଛିତ ପରିମାଣର ଏକ୍ସପ୍ଲୋସିଭ୍। ଏଥିରେ ବହୁତ ପରିମାଣର ଲୋ ଏକ୍ସପ୍ଲୋସିଭ୍ ଏବଂ ହାଇ ଏକ୍ସପ୍ଲୋସିଭ୍ ଅଛି। ତା ଛଡ଼ା ଏଇଟା ଏକ୍ସପ୍ଲୋସିଭ୍ ଜିଲେଟିନ୍ ଗୁଡ଼ିକ, ଏଗୁଡ଼ିକ ହିଁ ଆମର ଯେଉଁ ପାହାଡ଼ ଯେଉଁ ଫୁଟେଇବାରେ ଏଗୁଡ଼ିକ ବ୍ୟବହାର କରାହେଉଛି। ଏ ପାଖାପାଖି ବହୁତ ପରିମାଣର ବହୁତ ଟଙ୍କାର ହେବ। ଏଇଠି ରଞ୍ଜନ କୁମାର ଷେଣ୍ଢ ବୋଲି ଜଣେ ବାବୁ ଏ ବେପାର କରୁଛନ୍ତି ଏବଂ ଏ ଅଞ୍ଚଳରେ ଯେତେ ପାହାଡ଼ ଯେଉଁ ଫୁଟୁଛି, ଏ ବ୍ଲାଷ୍ଟିଂ ହେଉଛି, ଏହି ସବୁ ତାର ଯୋଗାଡ଼ କରୁଛନ୍ତି। ଏବେ ପାଖାପାଖି 20 ବସ୍ତା ହେଇଛି ଲୋ ଏକ୍ସପ୍ଲୋସିଭ୍ ଜିଲୋଟିନ୍ ଗୁଡ଼ିକ ଏବଂ 20 ପେଟିରୁ ଉର୍ଦ୍ଧ୍ୱ ପାଖାପାଖି ଅଛି ଆମର ହାଇ ଏକ୍ସପ୍ଲୋସିଭ୍ର ଯେଉଁ ଜିଲୋଟିନ୍ ଅଛି ଏବଂ ୱେୟାର ପ୍ରାୟ 20 ବଣ୍ଡଲ ଖଣ୍ଡେ ଅଛି ଏବଂ ତାର ଡିଟୋନେଟର ମଧ୍ୟ ରହିଛି।
ଆସାମୀ ଧରା ପଡ଼ୁଛନ୍ତି?
ଆସାମୀ ଫେରାର ଅଛି।
ଗାଡ଼ି କିଛି ହେଇଛି?
ନାଇଁ, ଗାଡ଼ି ତ ନାହିଁ, ଗାଡ଼ି ନାହିଁ।
କେତେ ଟଙ୍କା ମୂଲ୍ୟ ହେବ ଆନୁମାନିକ ସାର୍?
ଇଏ ଆନୁମାନିକ ଗୋଟେ ଗୋଟେ ପେଟିର ଦାମ ହେଉଛି 40,000 ଟଙ୍କା ରହିଛି। ସେଇ ହିସାବରେ ଏମିତି ଦେଖିଲେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଅଛି।